ହେଲେ କଣ ହେଲା, ଭାଇ ରାଜି ହେଇଗଲେ ଆଉ ବାହାଘର ଠିକ ହେଲା। ତାପରେ?
ତାପରେ ମୁଁ ବାଜା ବଜାଇ ବାଣ ଫୁଟେଇ ତମ ଘରେ ଆସି ପହଞ୍ଚିଯିବି। ଆଉ ତାପରେ କଣ ହବ ତମେ କୁହ।
ତାପରେ ତମେ ତ ଜମେଇକି ରୋଷେଇ କରିକି ଆସିବ।
ନିଶ୍ଚିନ୍ତ ଜମେଇକି ମୁଁ ପ୍ରସେସନ କରିକି ଆସିବି। ତାପରେ ଶୁଭ ସାନାଇ ବାଜିବ, ବେଦି ଉପରେ ତମର ମୋର ହାତ ଗଣ୍ଠି ପଡିବ।
ଶୁଣ, ହାତ ଗଣ୍ଠି ପଡ଼ିଲେ ସେ ପୁରୁଣା ଅଭ୍ୟାସ ଜମାରୁ କରିବ।
ପୁରୁଣା ଅଭ୍ୟାସ ମାନେ?
ହାତ ଗଣ୍ଠି ପଡ଼ିଲେ ମୋ ହାତକୁ ଜମା ସଲସଲ କରିବନି।
ହେଲା ବାବା ହେଲା, ତମ ହାତକୁ ମୁଁ ସଲସଲ କରିବିନି, କିନ୍ତୁ ମୋର ଗୋଟେ ପୁରୁଣା ଅଭ୍ୟାସ ଅଛି।
କଣ?
ତମ ହାତକୁ ମୁଁ ଚୁମୁଡ଼ି ଦେଇପାରେ।
ଆଉ ତମେ ମୋ ହାତକୁ ଚୁମୁଡ଼ି ଦେବ, ମୁଁ ବି ତମ ହାତକୁ ଚୁମୁଡ଼ି ଦେବି।
ଆଉ ଦେଖିବା ସେତେବେଳେ କିଏ କାହା ହାତକୁ ଚୁମୁଡୁଛି। ହେଲେ ଦୀପା, ତାପରେ କଣ ହବ?
ତମେ କହୁନ।
ତାପରେ ତମେ କନ୍ୟା ସାଜି ଆମ ଘରକୁ ଆସିବ, ଆଉ ଆମ ଘରେ ହବ ତମର ମୋର ଚତୁର୍ଥୀ ରାତି।
ଏଇ, ତମେ ଏମିତି କହିଲେ ମତେ ଭାରି ଲାଜ ଲାଗୁଛି।
ଏ ଦୀପା, ଏପର୍ଯ୍ୟନ୍ତ ମୁଁ ଅସଲ ପଏଣ୍ଟକୁ ଯାଇନି, ଏତିକି ପରେ ତମକୁ ଲାଜ ଲାଗିଲାଣି। ଏଇ ଶୁଣ, ସାଙ୍ଗସାଥି ବନ୍ଧୁ ବାନ୍ଧବ ଯେତେ ସବୁ ଲୋକ ଆସିଥିବେ, ଭୋଜି ଖାଇ ଚାଲିଯିବେ। ଆଉ ତାପରେ ଆରମ୍ଭ ହବ ଆମର ଚତୁର୍ଥୀ ରାତି।
କହିଲି ନା, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି ନା? ତାହେଲେ କଣ କଲେ ଠିକ ହବ ତମେ କୁହ।
କଣ କଲେ? ମୁଁ ପଲଙ୍କ ଉପରେ ବସିଥିବି ଆଉ ଓଢ଼ଣା ଟାଣି ମୁଁ ତୁମକୁ ମୁଣ୍ଡିଆ ମାରିବି।
ହଁ, ଠିକ ସେତିକି ବେଳେ ମୁଁ ତମକୁ ଜୋର କରି ମୋ ଛାତି ଦେହରେ ପିଟି କରିବି।
ତମ ପାଖରେ ବସି ତମେ ମିଠା ମିଠା କଥା କହୁଥିବ ଆଉ ମୁଁ ଖାଲି ଶୁଣୁଥିବି।
ଆଚ୍ଛା ଦୀପା, ସେ ମିଠା ମିଠା କଥା କଣ ତମେ କହୁନ?
ସେ ମିଠା ମିଠା କଥା ହଉଛି, ସେ ମିଠା ମିଠା କଥା ହଉଛି।
ତମେ ଏଇଠି ଅଛ?
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଦୀପା, ତୁ ବି ଏଇଠି ଅଛୁ?
ହଁ।
ଦୀପା, ପ୍ରକାଶ ବାବୁ ଖବରଟା ଜଣେଇ ଦେଇଛୁ ତ?
ନାଇଁ, ମୁଁ କିଛି କହିନି, ତମେ କହିଦଉନ।
ଆଚ୍ଛା ପ୍ରକାଶ, ତମେ ବିକାଶ ମିଶ୍ରର ସାନ ଭାଇ, ଆଉ ସେଇ ହିସାବରେ ତମେ ମୋର ମଧ୍ୟ ସାନ ଭାଇ ଭଳି।
ଭାଇ। ହଁ ଭାଇ। ହଁ ଭାଇ।
ଆସନ୍ତା ରବିବାର ତମେ ଫ୍ରି ଅଛ?
ହଁ, ମୁଁ ଫ୍ରି ଅଛି। ଯଦି କଣ କଥା ଅଛି କୁହନ୍ତୁ, ଯଦି କିଛି ପ୍ରୋଗ୍ରାମ ଥିବ ମୁଁ କ୍ୟାନସେଲ କରିଦେବି।
ହ୍ୟାଲୋ ଦୀପା,
ଭାଇ,
ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ ପ୍ରକାଶ ବାବୁକୁ ଏ କଥାଟା କହିବୁ କେମିତି?
ଭାଇ, ମତେ ଭାରି ଲାଜ ଲାଗୁଛି, ତମେ କହିଦିଅ ନା।
ଆଚ୍ଛା ପ୍ରକାଶ, ଆସନ୍ତା ରବିବାର ମୁଁ ତମ ଘରକୁ ବାହାଘର ପ୍ରସ୍ତାବ ଫାଇନାଲ କରିବାକୁ ଯାଉଛି।
ହଁ ଭାଇ। ମାନେ ମୁଁ କଣ କହୁଥିଲି କି ଏ ବିଷୟରେ ମୋ ସହିତ କଥା ନହେଇ ବଡ ଭାଇଙ୍କ ସହିତ କଥା ହେଲେ କଥାଟା ଟିକେ ଭଲ ହୁଅନ୍ତା। କାରଣ ମୁଁ ଚାହୁଁଛି କୌଣସି ଜାଗାରେ ଗୋଟେ ପରମାନେଣ୍ଟ ଚାକିରି ନ କଲା ପର୍ଯ୍ୟନ୍ତ ମ୍ୟାରେଜ କରିବେନି।
ପ୍ରକାଶ ବାବୁ, ତମେ ପ୍ରାୟ କଥାଟା ବୁଝି ପାରିଲନି। ମୁଁ ତମ ବାହାଘର କଥା କହୁନି, ମୁଁ ଦୀପା ବାହାଘର ବିଷୟରେ ଫାଇନାଲ କରିବାକୁ ତମ ଘରକୁ ଯାଉଛି। ହଁ, ଏଇ ଭୁବନେଶ୍ୱରରେ ଜଣେ କାଉନସିଲରଙ୍କ ପୁଅ, ଅବଶ୍ୟ ଏଜୁକେସନ ନାହିଁ, କିନ୍ତୁ ପଲିଟିକାଲ ଫ୍ୟୁଚର ଅଛି। ସେ ଯୌତୁକ ବାବଦକୁ ସଫା ସଫା ମନା କରିଦେଲେ। ଆଉ ମୁଁ ଭାବିଛି ଦୀପା ବାହାଘରଟା ସେଇଠି କରିଦେବି।
ଦୀପା, ତମେ କଣ ବାହାଘରେ ରାଜି?
ହଁ, ମୁଁ ରାଜି।
ଏ ଦୀପା, ତମେ ମତେ ଭଲ ପାଅ।
ମୁଁ ଦେଖୁଛି ଭଲ ପାଇବା ବାହା ହେବା ମ୍ୟାଟର ତୋ ବବୁଆ ଭଳିଆ ବୟସ ବି ହେଇନି। ଏବେ ବି ମୋର ବୟସ ହେଇନି। ଭାଇ, ତମେ ତ ବୟସ ଟିକେ ଭଲ ଭାବରେ ବୁଝେ।
ଶୁଣ ପ୍ରକାଶ, କଥାଟାକୁ ଭଲ ଭାବରେ ବୁଝି ନିଅ। ଭଲ ପାଇବା ଆଉ ବିବାହ କରିବା ମଧ୍ୟରେ ବେସିକ ଡିଫରେନ୍ସଟା। ଭଲ ପାଉଛ ଯାହାକୁ, ତାକୁ କେବେ ବାହା ହବାକୁ ଆଶା ରଖ, ଆଉ ଯାହାକୁ ବିବାହ କରିବାକୁ ଚାହୁଁଛ ତା ଆଗରୁ ତାକୁ କେବେ ଭଲ ପାଅ।
ପ୍ରକାଶ ଭାଇ, ରଜତ ଭାଇ, ତମ ଭିତରେ ଆମ ପରିବାର ଭିତରେ ଗୋଟେ ପାରିବାରିକ ସମ୍ପର୍କ ଅଛି। ଏ ଦୀପାର ମୋର ଛୋଟ ବେଳୁ ପରସ୍ପରକୁ ଭଲ ପାଉଥିଲୁ। ଏ କଥା ଆମ ଘରେ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ହେଲେ ଆଜି ମିଳାମିଶା କରିବା ପାଇଁ ମନା କରୁଛନ୍ତି କାହିଁକି?
ପ୍ରକାଶ ବାବୁ, ଅବଶ୍ୟ ସତ କଥା କହୁଛ। ସେତେବେଳେ ତମ ପରିବାର ଆଉ ଆମ ପରିବାର ଗୋଟାଏ ସମାନ ସ୍ତରରେ ଥିଲା। ମୁଁ ଯେତେବେଳେ ଚାକିରି ପାଇସାରିଲା ପରେ ଅବଶ୍ୟ ତମ ବଡ଼ ଭାଇ ମୋ ଚାକିରି କ୍ଷେତ୍ରରେ ମତେ ସାହାଯ୍ୟ କରିଛନ୍ତି, ମାନୁଛି, ଏବେ ବି ମୁଁ ମାନୁଛି, କିନ୍ତୁ ସେଇଥିପାଇଁ ମୋ ଭଉଣୀର ବାହାଘର ମୁଁ ତମ ସହିତ କରିବାକୁ ଚାହୁଁନି।
ଆଉ ସେଇଥିପାଇଁ ମୋ ଭାଇର ବାହାଘର ଅଲରେଡି ସ୍ଥିର କରିସାରିଛନ୍ତି।
ଆଜି ପର୍ଯ୍ୟନ୍ତ ତମର ଯୋଉ ମୋ ପ୍ରତି ଭଲ ପାଇବା
Nothing, just time pass.
କରିଦେ। ତମର ଗୋଟେ
ରୁହନ୍ତୁ ଆପଣ। ଏ ଦୀପା, ତମେ ମତେ କହିପାରିବ, ତମେ ମତେ ବାହା ହବାକୁ କଥା ଦେଇଛ, ଏ କଥା ଫାଙ୍କି ଦେଇପାରିବ? ତମର ଏଇ ଅଙ୍ଗର ଦେହଟାକୁ ମୁଁ ଅନେକ ଥର ପୋଷ୍ଟମର୍ଟମ କରିଛି, ଏ କଥା ଫାଙ୍କି ଦେଇପାରିବ? ଆରେ, ମୋର ଦି ଦି ଥର ମୋର ପିଲାର ମା ହବାକୁ ଯାଇ ମେଡିକାଲରେ ତମେ ଆବର୍ସନ କରିଛ, ଏ କଥା ତମେ ଫାଙ୍କି ଦେଇପାରିବ?
ଆରେ ଏ, ବହୁତ ଡାଇଲଗ ମାଇଲୁ, କୋଉ ଯାତ୍ରା ପାର୍ଟିରେ ଦେଖି ରହିଯାଉନୁ ବେ।
ମିଶ୍ର,
ଭଲରେ ଭଲରେ କହୁଛି, ପାଟିଟାକୁ ଚୁପ୍ ରଖ, ତା ନହେଲେ ମାରିକି ତୋ ଡେଡ୍ ବଡିଟାକୁ ମୁଁ ପୋଷ୍ଟମର୍ଟମ କରିଦେବି।
ଚୁପ୍, ଚୁପ୍ କର। ଦୀପା, ତମେ ମତେ ବାହା ହବାକୁ କଥା ଦେଇଥିଲ। ତମ ଭାଇ କଥାରେ ଏବେ ପଡ଼ି ମୋ ଭଲ ପାଇବା ଓ ପ୍ରେମକୁ ଯୋଉ ତମେ ବିକ୍ରୟ କରୁଛ, ମୁଁ ତମକୁ କଦାପି ଛାଡ଼ିବିନି, କଦାପି ଛାଡ଼ିବିନି। ତମର ମୋର ସମ୍ପର୍କ ମୁଁ ଚାରିଆଡ଼େ କହିଦେବି, ତମର ମୋର ଜଏଣ୍ଟ ଫଟୋକୁ ମୁଁ ଚାରିଆଡ଼େ ଫ୍ଲାସ୍ କରିଦେବି। ଆଉ ଦେଖିବି, ଆଉ ଦେଖିବି ମତେ ଛାଡ଼ିଦେଇ ତମେ କେମିତି ଆଉ କାହାକୁ ବାହା ହବ।
ଆରେ, ଭଲରେ ଭଲରେ କହୁଛି, ପାଟିଟାକୁ ଚୁପ୍ ରଖ, ଏଠୁ ଜୀବନ ନେଇ ପଳେଇ ଯା, ତା ନହେଲେ ମାରିକି ଆରୁଆ ବନ୍ଧରେ ଫୋପାଡ଼ି ଦେବି।
ଏମିତି ଧରି ଧରି କାଇଁ ଆସିଛୁ?
ଆଉ ତା ଫୋନଟା ବି ସୁଇଚ୍ ଅଫ୍। ବଡ ଭାଇ ଭୁଲ କହୁଛି, ତାଙ୍କ ଫୋନଟା ବି ସୁଇଚ୍ ଅଫ୍।
କଣ ହେଇଛି କହ, କହ, କଣ ହେଇଛି କହ।
ଭାଇ, ମୁଁ ଏତେ ଖୁସି ଯେ ମୁଁ କିଛି କହି ବି ପାରୁନି।
ମାନେ କଣ ହେଇଛି କହୁନୁ।
ସାନ ଭାଇ, ମୋ ସାନ ଭାଇ ପ୍ରକାଶ ମିଶ୍ର OJS ପାଇଛି।
Yes! ମୁଁ ଆଜି OJS ପାଇଯାଇଛି।
ଭାଇ, ଏବେ ତମକୁ ବାହା ପାଇଁ ଝିଅମାନଙ୍କର ଲାଇନ ଲାଗିବ, ଲାଇନ।
ଦେଖ।
ଆଉ ମୁଁ ସେମାନଙ୍କୁ ସଫା ମନା କରିବି, ମୁଁ ଯଦି ପସନ୍ଦ ନ କରିବି ସେଠି ବାହାଘର ହେଇପାରିବନି। ସେ ଯେତେ କୁହନ୍ତୁ, ହାତୀ ଦବୁ, ଘୋଡ଼ା ଦବୁ, ସୁନା ଦବୁ, ରୂପା ଦବୁ, ମୁଁ କିଛି ଶୁଣିବିନି। ମୁଁ କହିବି, ମୁଁ ଯୋଉଠି ଚାହିଁବି ମୋ ଭାଇ ସେଇଠି ବାହା ହବ।
ହଁ।
ଆଉ ମୋର ଯୋଉଠି ପସନ୍ଦ ନ ହବ, ତାକୁ ତଣ୍ଟିଆ ମାରିକି ଏ ଘରୁ ବିଦା କରିଦେବି।
ଠିକ ଅଛି, ତୋ ଇଚ୍ଛା, ତୁ ଯାହା କରୁଛୁ କର।
ଏ ଭାଇ, ଏଠି ଶୁଣ, ମୁଁ ଏପର୍ଯ୍ୟନ୍ତ ବଡ ଭାଇକି ଖୁସି କଥା ଜଣେଇନି।
ଜଣେଇନୁ?
ନା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଜଣେଇ ଦେଇକି ଆସୁଛି।
ଠିକ ଅଛି।
ଇଏ!
ମୋ ବଡ ଭାଇଙ୍କର ଆଶା, ମୋ ବଡ ଭାଇଙ୍କର ସ୍ୱପ୍ନ ଆଜି ଏ ପ୍ରକାଶ ମିଶ୍ର OJS।
ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଯାହା ହେଲା ହେଲା, ଟିକେ ଦେଖ, ଟିକେ ମୋ ଭଉଣୀକୁ ଦେଖ।
ମୋର ଭୁଲ ହେଇଯାଇଛି।
ମୋ ବଡ ଭାଇଙ୍କର ଆଶା, ମୋ ବଡ ଭାଇଙ୍କର ସ୍ୱପ୍ନ, ବିକାଶ ମିଶ୍ରର ଆଶା ସ୍ୱପ୍ନ ଆଜି ପ୍ରକାଶ ମିଶ୍ର OJS।
ଭାଇ,
ଦେଇଛି, ମୋର ଭୁଲ ହେଇଗଲା।
ପ୍ରକାଶ